ଆମେ କ'ଣ ଭିକ ମାଗୁଛୁ ସରକାରକୁ? ଆମେ କାମ କରୁଛୁ, ଆମର କାମ ଅନୁଯାୟୀ ପଇସା ଦେବେ।
କୋଟପାଡ଼ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ଧାରଣାରେ ବସିଲେ ଶତାଧିକ ଅଙ୍ଗନବାଡ଼ି କର୍ମୀ ଏବଂ ମିନି ଅଙ୍ଗନବାଡ଼ି କର୍ମୀ। ରାଜ୍ୟ ସରକାର ମହିଳା ସଶକ୍ତିକରଣ ଏବଂ ମାଆକୁ ସମ୍ମାନ କଥା କହୁଥିବା ବେଳେ ରାଜଧାନୀରୁ ନେଇ ଉପାନ୍ତ ଅଞ୍ଚଳ କୋଟପାଡ଼ ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମହିଳା ଅଙ୍ଗନବାଡ଼ି କର୍ମୀ।
21 ତାରିଖରୁ ଆଜି ପର୍ଯ୍ୟନ୍ତ ହେଲାଣି, ସରକାର ଆମ କଥା ତ ଶୁଣୁନାହାନ୍ତି। ସେ 2 ମାସ ସମୟ ମାଗିଛନ୍ତି। ତେଣୁକରି ଆମେ ଏଇ ଧାରଣାରୁ ଓହରିବୁ ନାହିଁ। ସେ 2 ମାସ ପର୍ଯ୍ୟନ୍ତ ଆମେ ଧାରଣା ବସିବୁ। ସିଏ ଆମ କଥା ଶୁଣିବେ କି ନାହିଁ, ସେଇଟା ଆମେ ପରେ ତାଙ୍କ ଉପରେ ନିର୍ଭର କରୁଛୁ। ସେ କେବେ ଆମମାନଙ୍କୁ ସେ ଦାବିଟା ପୂରଣ କରିବେ ଆଉ ଏ ଆନ୍ଦୋଳନରୁ ଆମକୁ ଉଠେଇବେ।
ଅଙ୍ଗନବାଡ଼ି କର୍ମୀମାନଙ୍କ କହିବା ଅନୁସାରେ, ରାଜ୍ୟ ସରକାର କାର୍ଯ୍ୟ ହାସଲ ସମୟରେ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି, ପରେ କାର୍ଯ୍ୟ ହାସଲ ପରେ ସେମାନଙ୍କ ସମସ୍ୟାକୁ ଅଣଦେଖା କରନ୍ତି। କରୋନା ସମୟରେ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ କରୋନା ଯୋଦ୍ଧା ରୂପେ ମାନ୍ୟତା ପ୍ରଦାନ କରିଥିଲେ, କିନ୍ତୁ ରାଜ୍ୟ ସରକାର ଏବେ ସେମାନଙ୍କ ସମସ୍ୟାକୁ ଦୃଷ୍ଟିଗୋଚର କରୁନାହାନ୍ତି।
କାଲି ସକାଳୁ ଯଦି କୌଣସି ଦୁର୍ଘଟଣା ହେଇଯାଉଛି, ତାକୁ ସରକାର ନବୀନ ବାବୁ 5 ଲକ୍ଷ ଟଙ୍କା ଘୋଷଣା କରିଦେଉଛନ୍ତି, ଲକ୍ଷ ଟଙ୍କା ଘୋଷଣା କରିଦେଉଛନ୍ତି। ଆଜି ତାଙ୍କ ସାମ୍ନାରେ ଆମେ କ'ଣ ଦୁଶୁନୁ? ଏତେ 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 କାମ, ଯାହା କାମ 7,000 ଦରମା ଦେଇକରି 7 ଲକ୍ଷର କାମ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଓହ୍ଲିଛୁ, ଲେଡ଼ିସ୍ ଜଣେ ବସୁଛି, ସରକାର ଆମକୁ ଟଙ୍କା ଦିଅ।
8 ଦଫା ଦାବିଗୁଡ଼ିକ ହେଲା, 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଏବଂ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ କରିବା ସହିତ ଇଏସ୍ଆଇ ଏବଂ ଗ୍ରାଚ୍ୟୁଟିରେ ସାମିଲ କରିବା, ଚାକିରିରେ ଅବସର ପରେ 5,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ଧାରଣାରେ ବସିଥିଲେ।
ସରକାରକୁ ଆମେ ବାରମ୍ବାର ଡିମାଣ୍ଡ ଦେବା ସତ୍ତ୍ୱେ ସରକାର ନ ଶୁଣିବାରୁ ବାଧ୍ୟତାମୂଳକ ଆମେ ଧାରଣାରେ ବସିଛୁ। ସରକାର ଯେଉଁ ପର୍ଯ୍ୟନ୍ତ ଆମର ଦାବିକୁ ମାନିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆମକୁ ଡିସ୍କସନ୍ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣା କଣ୍ଟିନ୍ୟୁ କରିବୁ ବୋଲିକିରି ଭାରତୀୟ ମଜଦୁର ସଂଘ ନିଷ୍ପତ୍ତି ନେଇଛି। ତେଣୁକରି ଇଏ ସରକାରୀ ମାନିଲା ପର୍ଯ୍ୟନ୍ତ ଓଡ଼ିଶା ସାରା ଅଙ୍ଗନବାଡ଼ି ଭଉଣୀମାନେ ଇଏ ସମସ୍ତଙ୍କର ବ୍ଲକର ଯାହାର ବ୍ଲକରେ ସେମାନେ ଏ ଧାରଣା କଣ୍ଟିନ୍ୟୁ କରୁଛନ୍ତି। ତେଣୁକରି ବାରମ୍ବାର ଆମେ ଅନୁରୋଧ କରୁଛୁ ସରକାରକୁ, ଏ ତୁରନ୍ତ ଇଏ ସମାଧାନ କରିବେ ବୋଲି ଆଶା କରୁଛୁ। ଆଉ ନହେଲେ ଆଗାମୀ ଦିନରେ ଏଇଟା କଣ୍ଟିନ୍ୟୁ ଚାଲିବ ବୋଲିକରି ମଧ୍ୟ ଆମେ ଚେତାବନୀ ଦେଉଛୁ।
ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନଙ୍କ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଅଙ୍ଗନବାଡ଼ି କର୍ମୀ ଚେତାବନୀ ଦେଇଛନ୍ତି। କୋଟପାଡ଼ରୁ ସୁନୀଲ ଦାସଙ୍କ report, freetospeak.in।